ହ୍ୟାଲୋ, ଆଜି ଆମେ ବନେଇବା ନିମ୍ବ ଫୁଲର ଏକ ଡିସ୍, ଯେଉଁଟାକି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ସର୍ବପ୍ରଥମେ ଆମେ ପାତ୍ର ବସାଇବା, ସୋରିଷ ତେଲ ପକାଇ ଗରମ କରିବା। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ନିମ୍ବ ଫୁଲ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ବର୍ଷରେ ଥରେ ମିଳିଥାଏ, ଯେଉଁଟାକି ଚୈତ୍ର ମାସରେ ମିଳିଥାଏ। ଆଉ ଚୈତ୍ର ମାସରେ ଏହାକୁ ଖାଇଥାନ୍ତି ଲୋକେ। ତ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ରାନ୍ଧିଥାନ୍ତି। ମୁଁ ଆଜି ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ସେଥିରେ ଲଙ୍କା ପକାଇଛି, ଜିରା ପକାଇଛି। ସେଥିରେ ଏବେ ପିଆଜ ପକାଇଦେବା, କଟା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଲାଲ ହେବା ତକ ଟିକେ ଭାଜି ନେବା। ତାପରେ ଆମେ କଟା ବାଇଗଣ ପକାଇ ଭାଜି ନେବା। ମୁଁ ଆଜି ନିମ୍ବ ଫୁଲରେ ବାଇଗଣ ପକାଇ ଭାଜୁଛି। ବହୁତ ପ୍ରକାର ସମସ୍ତେ ଭାଜିଥାନ୍ତି, କିଏ ପିଠଉ ଦେଇକି ଭାଜିଥାନ୍ତି, ଆଳୁ ଦେଇକି ଭାଜିଥାନ୍ତି, ବହୁତ ଭିନ୍ନ ଭିନ୍ନ ପ୍ରକାରର କରିଥାନ୍ତି। ମୁଁ ଆଜି ବାଇଗଣ ଦେଇ ଭାଜୁଛି। ଆପଣମାନେ ଭାଜିକି ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ତ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ପକାଇ ଦିଅନ୍ତୁ। ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳାଇ ତାକୁ ଏବେ କିଛି ସମୟ ଢାଙ୍କିଦେବା। ବାଇଗଣଟି ଯେତେବେଳେ ନରମ ହେଇ ଆସିବ, ତାପରେ ଆମେ ନିମ୍ବ ଫୁଲକୁ ପକାଇବା। ଦେଖନ୍ତୁ, ବାଇଗଣଟି ହେଇ ଆସିଲାଣି। ଏହି ସମୟରେ ଆମେ ନିମ୍ବ ଫୁଲକୁ ପକାଇ ଭଲ ଭାବରେ ଭାଜିବା। ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏବେ ତାକୁ ଟିକେ କିଛି ସମୟ ଢାଙ୍କିଦେବା, ଯେଉଁଟାକି ସେ ନରମ ହେଇଯିବ। ନିମ୍ବ ଫୁଲ ଖାଇଲେ ଆମ ଶରୀରର ବହୁତ ରୋଗ ଭଲ ହୋଇଥାଏ। ଆପଣମାନେ ନିଶ୍ଚିତ ଖାଆନ୍ତୁ। ଏଇଟା ବର୍ଷକରେ ଥରେ ମିଳିଥାଏ, ଚୈତ୍ର ମାସରେ ମିଳିଥାଏ, କଢ଼ଟା ମିଳିଥାଏ। ଆପଣମାନେ ଖାଆନ୍ତୁ, ଶରୀର ପାଇଁ ବହୁତ ଲାଭଦାୟକ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନିମ୍ବ ଫୁଲର ଭଜା।